ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। କାଲିଠାରୁ ଆରମ୍ଭ ହେଉଥିବା ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 11ଟି କାର୍ଯ୍ୟ ଦିବସ ଥିଲେ ମଧ୍ୟ ଗୃହ ସରଗରମ ରହିବ। ଚାଷଠାରୁ ବନ୍ୟା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ଗୃହରେ ଉଠିବ। ତେଣୁ ଏଥର ଅଧିବେଶନ ରେ ଜୋରଦାର ହଙ୍ଗାମା ହେବାର ଅନୁମାନ କରାଯାଉଛି। ଅଧିବେଶନର ପ୍ରଥମ ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ତେଣୁ ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇନପାରେ। ଆଜି ସକାଳେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭାର କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ବସିବ। ସେହିପରି ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ କଂଗ୍ରେସ ଏବଂ ବିଜେପି ବିଧାୟକ ଦଳ ବୈଠକ କରି ରଣନୀତି ପ୍ରସ୍ତୁତ କରିବେ। ଶାସକ ଦଳ ବିଜେଡି ମଧ୍ୟ ବିରୋଧୀଙ୍କୁ ଜବାବ ଦେବା ପାଇଁ ଆଜି ବିଧାୟକ ଦଳ ବୈଠକ ଡାକିଛି, ରଣନୀତି ପ୍ରସ୍ତୁତ କରିବ। ଚାଷୀଙ୍କୁ ଫସଲ ବୀମା ମିଳୁନି, ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଲୋକାୟୁକ୍ତ ନିଯୁକ୍ତି ହୋଇପାରୁନାହାନ୍ତି, ବେରୋଜଗାରୀ ବଢୁଛି ଆଦି ପ୍ରସଙ୍ଗରେ ଘେରାଉ କରିବେ ବିଜେପି। ସେପରି ବନ୍ୟା ପାଇଁ ଛତିଶଗଡ଼ର ବିଜେପି ସରକାର ଏବଂ କେନ୍ଦ୍ର ଦାୟୀ, ତୈଳ ଦର ବୃଦ୍ଧି ଏବଂ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ନିଜ ସପକ୍ଷରେ ହାୱା ସୃଷ୍ଟି କରିବା ପାଇଁ ପ୍ରସ୍ତୁତ ହେଉଛି ବିଜେଡି।